ଆରମ୍ଭରୁ ପାକିସ୍ତାନର ଦ୍ୱିତୀୟ ୱିକେଟ୍ ପତନ ହୋଇଛି। ସେହେଓ୍ବାଜ ଫରାନ ଏବଂ ସାଇମ ଆୟୁବ ଆଉଟ୍ ହୋଇଛନ୍ତି। କୌଣସି ରନ୍ ନକରି ଆଉଟ୍ ହୋଇଛନ୍ତି ସେହେଓ୍ବାଜ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ହାର୍ଦ୍ଦିକ ପାଣ୍ଡିଆଙ୍କ ବଲ୍ରେ ରିଙ୍କୁ ସିଂ ଧରିଛନ୍ତି ସେହେଓ୍ବାଜଙ୍କ କ୍ୟାଚ୍। ପରେ ପରେ ବୁମରାଙ୍କ ବଲ୍ରେ ଏଲବିଡବଲୁ ହୋଇଛନ୍ତି ସାଇମ ଆୟୁବ। ପୁଣି ବଡ଼ ଖବର ଆସୁଛି ଯେ ପାକିସ୍ତାନ ମାତ୍ର 13 ରନ୍ରେ ତିନିଟି ୱିକେଟ୍ ହରାଇ ସାରିଛି। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଯେତେବେଳେ ଟିମ୍ ଇଣ୍ଡିଆ ବ୍ୟାଟିଂ ବିପର୍ଯ୍ୟୟର ପ୍ରଥମରୁ ସମ୍ମୁଖୀନ ହୋଇଥିଲା, ଇଏ ବର୍ତ୍ତମାନ ଯେଉଁ କଥା କୁହାଯାଉଥିଲା ଯେ ପ୍ରେମଦାସା ଷ୍ଟାଡିୟମ ଗୋଟେ ସ୍ଲୋ ପିଚ୍ର ଷ୍ଟାଡିୟମ, ଇଏ ପୁଣି ଥରେ ପ୍ରମାଣିତ ହୋଇଛି। କାରଣ ଯେତେବେଳେ ପାକିସ୍ତାନ ବ୍ୟାଟିଂ କରୁଛି, ମାତ୍ର 13 ରନ୍ରେ ତିନିଟି ୱିକେଟ୍ ହରାଇଛି। ବର୍ତ୍ତମାନ ସଲମାନ ଆଗା, ଯିଏକି ପାକିସ୍ତାନ ଦଳର କ୍ୟାପ୍ଟେନ୍ ରହିଛନ୍ତି, ମାତ୍ର 4 ରନ୍ କରି ସେ ପୁଣି ଥରେ ପ୍ୟାଭିଲିୟନ ଫେରିଛନ୍ତି। ମାତ୍ର 4 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି ପାକିସ୍ତାନର କ୍ୟାପ୍ଟେନ୍ ସଲମାନ ଆଗା। ଭାରତକୁ ଆରମ୍ଭରୁ ବୋଲିଂରେ ଯଦି ଆପଣ ଦେଖିବେ, ଗୋଟେ ବଡ଼ ସଫଳତା ମିଳିଛି। ମାତ୍ର 13 ରନ୍ରେ ତିନୋଟି ୱିକେଟ୍ ହରାଇଛି ପାକିସ୍ତାନ ଟିମ୍। ପୁଣି ଥରେ ପ୍ରମାଣିତ ହୋଇଛି। ଯେତେବେଳେ ଆମେ ଦେଖିଥିଲେ ଅଷ୍ଟ୍ରେଲିଆ ଜିମ୍ବାୱେ ମ୍ୟାଚ୍ରେ ଜିମ୍ବାୱେ ଜିତାପଟ ହୋଇଥିଲା ଏହି ପ୍ରେମଦାସା ଷ୍ଟାଡିୟମରେ, ସେତେବେଳେ କୁହାଯାଉଥିଲା ଯେ ପ୍ରେମଦାସା ଷ୍ଟାଡିୟମ ଗୋଟେ ସ୍ଲୋ ବା ସ୍ଲୋ ବିହେଭ୍ କରୁଥିବା ଷ୍ଟାଡିୟମ। ପୁଣି ଥରେ ପ୍ରମାଣିତ ହୋଇଛି। ବୁମରାଙ୍କ ବଲ୍ରେ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଛନ୍ତି ସାଇମ୍। ତାପରେ ପରେ ସଲମାନ ଆଗା 4 ରନ୍ କରି ଆଉଟ୍ ହୋଇଛନ୍ତି। ମାତ୍ର 13 ରନ୍ରେ ତିନିଟି ୱିକେଟ୍ର ପତନ ଘଟିଛି ପାକିସ୍ତାନ ଟିମ୍ର। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପାକିସ୍ତାନକୁ ପ୍ରାରମ୍ଭିକ ଭାବରେ ଗୋଟିଏ ବଡ଼ ଝଟକା ଲାଗିଛି। ମାତ୍ର 13 ରନ୍ରେ ତିନି ତିନିଟି ୱିକେଟ୍ ହରାଇଛି ପାକିସ୍ତାନ କ୍ରିକେଟ ଟିମ୍। ଯେତେବେଳେ ଆପଣ ଦେଖିବେ, ଆରମ୍ଭରୁ ଟିମ୍ ଇଣ୍ଡିଆକୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଥିଲା। ଗୋଟେ ବଡ଼ ବିପର୍ଯ୍ୟୟ ବର୍ତ୍ତମାନ ସାମ୍ନା କରୁଛି ପାକିସ୍ତାନ ଟିମ୍। ଟି20 ୱାର୍ଲଡ କପ୍ର ଯେତେବେଳେ ସୁପର ଏଇଟ୍କୁ କିଏ ଟିକେଟ୍ କାଟିବ, ଇଏ ଲଢ଼େଇ ଚାଲିଛି। ହାଇ ଭୋଲ୍ଟେଜ୍ ଟକ୍କର ପ୍ରେମଦାସା ଷ୍ଟାଡିୟମରେ ଦେଖିବାକୁ ମିଳୁଛି। ପାକିସ୍ତାନ ଯେତେବେଳେ ସେକେଣ୍ଡ ଇନିଂସରେ 176 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା, ସେତେବେଳେ 13 ରନ୍ରେ ତିନି ତିନିଟି ୱିକେଟ୍ର ପତନ ଘଟୁଛି ପାକିସ୍ତାନର। ପ୍ରାରମ୍ଭିକ ଜୋରଦାର ଝଟକା ଲାଗିଛି ପାକିସ୍ତାନ ଟିମ୍କୁ। ଯେତେବେଳେ 2 ଓଭର ବା 3 ଓଭର ଚାଲିଛି, ସେତେବେଳେ 14 ରନ୍ରେ ତିନି ତିନିଟି ୱିକେଟ୍। ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପାକିସ୍ତାନ ମନୋବଳକୁ ଦୁର୍ବଳ କରିବ ଏବଂ ସମୟ ଯେତିକି ବଢ଼ିବ, ଇଏ ଟିମ୍ ଇଣ୍ଡିଆର ମନୋବଳ ମଧ୍ୟ ସେତିକି ବଢ଼ିବ। ଯଦି ଆଉ ଗୋଟିଏ ଦୁଇଟି ୱିକେଟ୍ ପଡ଼ିଯାଏ, ତାହେଲେ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆର ପଲ୍ଲା ଭାରି, ଏ କଥାକୁ କେହି ବି ଏଡ଼ାଇ ପାରିବେ ନାହିଁ। ପ୍ରାରମ୍ଭିକ ବଡ଼ ବିପର୍ଯ୍ୟୟ ପାକିସ୍ତାନ ଟିମ୍ ପାଇଁ। ତିନି ତିନିଟି ୱିକେଟ୍ ଯେତେବେଳେ 3 ଓଭର ଚାଲୁଛି, 2 ଓଭର 2ଟି ବଲ୍, 14 ରନ୍ରେ ତିନିଟି ୱିକେଟ୍ ପତନ ହୋଇଛି ପାକିସ୍ତାନ ଟିମ୍ର। ସଲମାନ ଆଗା, ଯିଏକି ତାଙ୍କର କପ୍ତାନ ବା କ୍ୟାପ୍ଟେନ୍, ସେ ମାତ୍ର 4 ରନ୍ କରି ପ୍ୟାଭିଲିୟନକୁ ଫେରିଛନ୍ତି। ଶ୍ରୀଯୁକ୍ତ ଲଳିତେନ୍ଦୁ ମହାନ୍ତି, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ଆଜି କ୍ରିକେଟକୁ ଆପଣ କେତେ ଏନ୍ଜୟ କରୁଛନ୍ତି, ଯେତେବେଳେ ସୁପର ଏଇଟ୍କୁ ଟିକେଟ୍ ପାଇଁ ଏ ମ୍ୟାଚ୍ ଚାଲିଛି, ହାଇ ଭୋଲ୍ଟେଜ୍ ମ୍ୟାଚ୍? ପ୍ରାରମ୍ଭିକ ଗୋଟେ ବଡ଼ ବିପର୍ଯ୍ୟୟର ସାମ୍ନା କରୁଛି ପାକିସ୍ତାନ ଟିମ୍, ମାତ୍ର 14 ରନ୍ରେ ତିନି ତିନିଟି ୱିକେଟ୍।
ଦେଖନ୍ତୁ, ଏଇଟା ଭାରତୀୟ, ମୁଁ ଆଜି ମଧ୍ୟ ଆପଣଙ୍କର ଟିଭି ଚ୍ୟାନେଲ ଯେତେବେଳେ ଡିସ୍କସନ ଚାଲିଥିଲା, ସେଇଟା ମାନେ ମତେ କହିଛି ହାର୍ଦ୍ଦିକ ପାଣ୍ଡ୍ୟା the best allrounder but at present the ୱାର୍ଲଡର। କାହିଁକିନା ଦେଖନ୍ତୁ, ତାଙ୍କର ଲାଇନ୍ ଲେନ୍ଥ ହେଉଛି ସବୁଠୁ ବଢିଆ, ଡିସିପ୍ଲିନ ଲାଇନ୍ ଲେନ୍ଥ। ସେ ୱାଇଡ୍, ସେ ଜାଣିଛନ୍ତି ତାଙ୍କ ପେସ୍ ନାହିଁ, outside off stump, outside leg stump ସେ ଜମା ପକାନ୍ତିନି। ସେ ଡିସିପ୍ଲିନ ବୋଲିଂ କରିଛନ୍ତି। ଅଦର ଏଣ୍ଡ ବୁମରା ମଧ୍ୟ ଷ୍ଟିକ୍ ଟୁ ଷ୍ଟିକ୍ ବୋଲିଂ କରୁଛନ୍ତି, ଫଳ ସେମାନେ ପାଇଛନ୍ତି। ଆଉ ଗୋଟେ ଜିନିଷ ହେଲା, ଏଇ ଯୋଉ ସ୍ଲୋ ୱିକେଟଟା, ସ୍ଲୋ ୱିକେଟରେ ବଲ୍ ରହିକି ଆସିବ। ବର୍ତ୍ତମାନ ଦେଖନ୍ତୁ, ସେକେଣ୍ଡ ଇନିଂସ ଯେତେବେଳେ ପାକିସ୍ତାନ ନେଇଗଲା, ପ୍ରଥମ ପାକିସ୍ତାନ ଟସ୍ ଜିତି ଯେତେବେଳେ ବ୍ୟାଟିଂ ଫିଲ୍ଡିଂ ଦେଲା, ସେ ଭାବିଥିଲା ଯେ ଭାରତ ସ୍ପିନର ଆଣି ଭାରତକୁ ଦଳକୁ ଅଧିକା ରଖିଦେବେ, କମରେ ରଖିବେ। ପ୍ରକୃତରେ ମଧ୍ୟ ସେମାନେ ଭଲ ବ୍ୟାଟିଂ ବୋଲିଂ କରୁଥିଲେ, ବୋଲିଂ ଖରାପ କରିନଥିଲେ। ଆମର ମଧ୍ୟ କିଛି ୱିକେଟ ମଧ୍ୟ ଅନ୍ୟାୟ, ମାନେ ଯୋଉଠି ଅଯଥାରେ ପଳେଇଥିଲା ତିନି ଚାରିଟା ୱିକେଟ, ଯୋଉଟା କି ଯିବା କଥା ନଥିଲା, ହୁଏଥିଲା ଆମର 200 ଟପି ଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ପାକିସ୍ତାନ ସେଇ ୱିକେଟ ପାଖକୁ, ସେଇ ୱିକେଟରେ ମାରିବାକୁ ଯାଇକି ସବୁ ଫସିବେ ଏଇଖିଣା। ତେଣୁ ନିଶ୍ଚିନ୍ତ ରୂପେ ଭାରତ ପାଇଁ ଗୋଟେ ପଲା ଭାରି ଅଛି। ଭାରତର 14 ରନରେ ତିନିଟା ୱିକେଟ ପଡ଼ିଛି, ବର୍ତ୍ତମାନ ଚାଲିଛି ବୋଲିଂ। ଆମର ଆହୁରି ଭଲ ସ୍ପିନର ସବୁ ଆସିନାହାନ୍ତି, ଆସିଲା ପରେ ବହୁତ ଭଲ ଆହୁରି ଆମର ପାକିସ୍ତାନ।
ଶ୍ରୀଯୁକ୍ତ ଲଳିତେନ୍ଦୁ ମହାନ୍ତି, ଇଏ ପିଚ୍ ସ୍ଲୋ ବିହେଭ୍ କରୁଛି, କାରଣ ପିଚ୍ ବହୁତ ସ୍ଲୋ ରହିଛି। ଆମେ ୟାର ଉଦାହରଣ ପାଇସାରିଛନ୍ତି ପ୍ରେମଦାସ ଷ୍ଟାଡିୟମର, ଯେତେବେଳେ ଅଷ୍ଟ୍ରେଲିଆ ଜିମ୍ବାୱେ ମ୍ୟାଚ୍ ଚାଲିଥିଲା ଏବଂ ଜିମ୍ବାୱେର ବିଜୟ ଲାଭ ହୋଇଥିଲା। ସ୍ପିନ୍ ଆଉ ଟିକେ ଭଲ କାମ କରିବ କି ଟିମ୍ ଇଣ୍ଡିଆ ପାଇଁ? ଯେତେବେଳେ ସ୍ପିନ୍ ବା ସ୍ପିନର ଆସିବେ, ଇଏ କୋଉଠି ନା କୋଉଠି ପାକିସ୍ତାନକୁ ଆଉ ଟିକେ ସ୍ଥିତି ଖରାପ ଆଡ଼କୁ ନେଇପାରେ ପାକିସ୍ତାନର, ଏଭଳି କିଛି ଆପଣ ଦେଖୁଛନ୍ତି?
ନିଶ୍ଚିନ୍ତ ରୂପେ, କାହିଁକି ବର୍ତ୍ତମାନ ପିଚ୍ ଟିକେ ଲୁଜ୍ ହେଇଛି, ବଲ୍ ରହିକି ଆସୁଛି। ତେଣୁ ନିଶ୍ଚିନ୍ତ ରୂପେ ସ୍ପିନର ଯେତେବେଳେ ପକେଇବାକୁ ଆରମ୍ଭ କରିବେ, ଭାରତ ସପକ୍ଷରେ ଯିବ ସବୁ।
ଭାରତ ସପକ୍ଷରେ ଏ ମ୍ୟାଚ୍ ଯିବ, ଯାହା ଆପଣ ଆକଳନ କରୁଛନ୍ତି।
ଯେତେବେଳେ ପ୍ରାରମ୍ଭିକ ଗୋଟେ ବ୍ୟାଟିଂ ବିପର୍ଯ୍ୟୟ, ବଡ଼ ଝଟକା ଲାଗିଛି ପାକିସ୍ତାନ ଟିମ୍କୁ, ତିନି ତିନିଟି ୱିକେଟ୍ ଯେତେବେଳେ 4 ଓଭର ଖେଳ ଚାଲିଛି, ୟା ଭିତରେ ତିନି ତିନିଟି, କ୍ଷମା କରିବେ, 3 ଓଭର ଖେଳ ଚାଲିଛି, 2 ଓଭର 5ଟା ବଲ୍, ଧର ଲାଷ୍ଟ ବଲ୍ 3 ଓଭର କମ୍ପ୍ଲିଟ୍ ହେବ, କିନ୍ତୁ 20 ରନ୍ରେ ତିନି ତିନିଟି ୱିକେଟ୍ ହରାଇବା ପାକିସ୍ତାନକୁ ଇଏ ନିଶ୍ଚିତ ଭାବରେ ମହଙ୍ଗା ପଡ଼ିପାରେ। ପ୍ରେମଦାସ ଷ୍ଟାଡିୟମ ବିଷୟରେ ଆମେ ଆଗରୁ ମଧ୍ୟ ଅନେକ ଥର ଚର୍ଚ୍ଚା କରିଛନ୍ତି, ଆଲୋଚନା କରିଛନ୍ତି, ଯେଭଳି ଭାବରେ ଖୁବ୍ ସ୍ଲୋ ବିହେଭ୍ କରେ, ଖୁବ୍ ଧୀମା ପିଚ୍, ଯେଉଁଥିପାଇଁ ତାର ନ୍ୟୁଜିଲାଣ୍ଡ ମଧ୍ୟ ଫାଇଦା ନେଇଥିଲା ଅଷ୍ଟ୍ରେଲିଆ ଏଗେନଷ୍ଟରେ। ଆଜି ଯେତେବେଳେ ଟିମ୍ ଇଣ୍ଡିଆ ପ୍ରଥମେ ଟସ୍ ହାରି ବ୍ୟାଟିଂ ପାଇଁ ଓହ୍ଲାଇଥିଲା, ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା, କିନ୍ତୁ ପାକିସ୍ତାନର ମଧ୍ୟ ସମଦଶା, ଗୋଟେ ବଡ଼ ବିପର୍ଯ୍ୟୟର ପାକିସ୍ତାନ ବର୍ତ୍ତମାନ ସାମ୍ନା କରୁଛି। ପ୍ରାରମ୍ଭିକ ଭାବରେ ତିନି ତିନିଟି ୱିକେଟ୍ ହରାଇ ସାରିଲାଣି। 175 ରନ୍ କରିଛି ଟିମ୍ ଇଣ୍ଡିଆ, 176 ରନ୍ର ଟାର୍ଗେଟ୍ ରହିଛି। ଶ୍ରୀଯୁକ୍ତ ଲଳିତେନ୍ଦୁ ମହାନ୍ତି, ଇଏ ଗୋଟେ ବଡ଼ କାଠିକର ପାଠ ହେବ। ମାତ୍ର ଯଦି ଆମେ ଟି20ରେ ଦେଖିବା 300 ପାଖାପାଖି ରନ୍ ହେଉଛି, କିନ୍ତୁ କଥା ହେଉଛି 176 ରନ୍ ଗୋଟେ କମ୍ ବ୍ୟବଧାନରେ ବା ଗୋଟେ ଅଳ୍ପ ରନ୍ ବୋଲି ଆମେ କହିପାରିବା, କିନ୍ତୁ ପାକିସ୍ତାନ ପାଇଁ ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, କଷ୍ଟକର ହେବ।
ନିଶ୍ଚିତ ରୂପେ, କାହିଁକି ବର୍ତ୍ତମାନ ୱିକେଟଟା ଆସ୍ତେ ସ୍ଲୋ ହେବାକୁ ଯିବ, ଗ୍ରାଉଣ୍ଡ ବଡ଼ ଅଛି, ସ୍ପିନର ଆସିଲା ବେଳେ ଏତେ ସହଜ ନୁହେଁ ତାଙ୍କୁ ଗ୍ରାଉଣ୍ଡ ଲାଇନ୍ ବାହାର କରିବାଟା, କାହିଁକି ବଲ୍ ଅଫ୍ the pitch ଏକଦମ ସ୍ଲୋ ଆସିବ। ତେଣୁ ନିଶ୍ଚିତ ରୂପେ ପାକିସ୍ତାନକୁ ଯଦି ଜିତିବାକୁ ପଡ଼ିବ, ସେମାନେ ପୁରା କେୟାରଫୁଲ ଖେଳିବାକୁ ବର୍ତ୍ତମାନ କାଲକୁଲେଟ୍, କାହିଁକିନା ତିନିଟା ୱିକେଟ୍ ଅଲରେଡ଼ି ପଳେଇ ସାରିଛି ତାଙ୍କର। ରନ୍ 20 ହେଇଛି, 20 ରନ୍ ଦରକାର, 20 ରନ୍ ଯେତିକି ନାହିଁ ଆଉ 150 ରନ୍ ତାଙ୍କୁ କରିବାକୁ ପଡ଼ିବ। କିନ୍ତୁ ଓଭର ମଧ୍ୟ ତିନୋଟି ଓଭର ମଧ୍ୟ ବେଶୀ ନାହିଁ, ଓଭର ମଧ୍ୟ ତାଙ୍କ ପାଖରେ ଯଥେଷ୍ଟ ଅଛି, ତାଙ୍କୁ ମଧ୍ୟ କାଲକୁଲେସନ କରି ଖେଳିବାକୁ ପଡ଼ିବ। ଅଦର ଏଣ୍ଡ ଆମର ସ୍ପିନର ମାନେ କାଲକୁଲେସନ ବୋଲିଂ କରିବାକୁ ପଡ଼ିବ, ଆମକୁ ଖେଳିବାକୁ ପଡ଼ିବ।
ଆପଣ ଦେଖିଲେ ଯେ ପାକିସ୍ତାନ କିଭଳି ଭାବରେ ପ୍ରଥମରୁ ସ୍ପିନ୍ ଆଟାକ୍ କଲା। ଏଠି ଟିମ୍ ଇଣ୍ଡିଆ ଯଦିଓ ମିଡ଼ିୟମ୍ ପେସ୍ ଆଟାକ୍ କରୁଛି, କିନ୍ତୁ କଥା ହେଉଛି ଯେତେବେଳେ ସ୍ପିନର ଆସିବେ ପାକିସ୍ତାନ ଆଉ ଟିକେ ଧୀମା ପଡ଼ିଯିବ, ଏହା ହିଁ ଦେଖିବାକୁ ମିଳିପାରେ।
ନିଶ୍ଚିତ ରୂପେ ଆପଣ ଦେଖୁନାହାନ୍ତି, ପାକିସ୍ତାନ ଯେତେବେଳେ ସ୍ଲୋ ୱିକେଟରେ ଭଲ ଷ୍ଟ୍ରାଟେଜି ନେଇଥିଲା ଯେ ଟସ୍ ଜିତି ସେ ଫିଲ୍ଡିଂ ନେଲା, କିନ୍ତୁ ଫାଷ୍ଟ ଯେ ବ୍ୟାଟିଂ କରିବ ତାର ଟିକେ ୱିକେଟ୍ ଫ୍ରେଶ୍ ୱିକେଟରେ ଟିକେ ପ୍ରେସରଲେସ୍ରେ ଭଲ ସ୍କୋର କରିବ, ଯୋଉଟାକି ଭାରତର ଥିଲା। କିନ୍ତୁ ଭାରତର କିଛି ପରିମାଣରେ ୱିକେଟ୍ ଗୁଡ଼ା ପଳେଇଥିଲା, କିନ୍ତୁ ପାକିସ୍ତାନ ଫାଷ୍ଟ ଆରମ୍ଭ କରିଥିଲା ସ୍ପିନରକୁ, ଆପଣ ଦେଖନ୍ତୁ, କାହିଁକିନା ସେ ୱିକେଟର ଫାଇଦା ନେଇଥିଲା ସିଏ। ତେଣୁ ନିଶ୍ଚିତ ରୂପେ ଭାରତ ପାଇଁ ବର୍ତ୍ତମାନ ସହାୟକ ହବ। ଆଉ
ସାର୍, ଗୋଟିଏ ପଟରେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପାକିସ୍ତାନକୁ, କିନ୍ତୁ ଆଉ ଗୋଟିଏ ପଟରେ ଯଦି ଆପଣ ଦେଖିବେ ଟିମ୍ ଇଣ୍ଡିଆର ସେତେ ବଡ଼ ସ୍କୋର ନାହିଁ, ମାତ୍ର 175 ରନ୍। ଆପଣଙ୍କୁ ଲାଗୁଛି ଯେ ପାକିସ୍ତାନ ହୁଏତ କମ୍ବ୍ୟାକ୍ କରିପାରେ, ଏଭଳି କିଛି ସ୍ଥିତି ଦେଖୁଛନ୍ତି ପାକିସ୍ତାନର ଯଦି ଆପଣ ବ୍ୟାଟିଂ ଲାଇନ୍ ଅପ୍ ଦେଖିବେ?
ମୁଁ କାହିଁ ଭାବୁନି, କାହିଁକିନା ପ୍ରାରମ୍ଭିକ ଯୋଉ ତିନିଟି ୱିକେଟ୍ ଭଲ ୱିକେଟ୍ ଚାଲିଛି, ତାଙ୍କ ଭଲ ୱିକେଟ୍ ପଳେଇଛି, ଆଉ ଯେଉଁମାନେ ଅଛନ୍ତି ତାପରେ ଭଲ ୱିକେଟ୍ ନେବା ନୁହେଁ, ସେମାନେ ଖେଳିବାକୁ ଆସିଛନ୍ତି, ବହୁତ ଭଲ ଟିମ୍ ମଧ୍ୟ ତାଙ୍କର ଅଛି, କିନ୍ତୁ ସେତେଟା ଆଉ ସେମାନେ ଡିପେଣ୍ଡେବଲ ବ୍ୟାଟ୍ସମ୍ୟାନ୍ ଆଉ କିଏ ନାହାନ୍ତି। ତେଣୁ ନିଶ୍ଚିତ ରୂପେ ତାଙ୍କର ଖେଳିବେ, ଏଇଟା ନୁହେଁ ଯେ ସେମାନେ ଚେଷ୍ଟା କରିବେ ପାରମର୍ତ୍ତ ଏଇଟାକୁ ଗୋଟେ ଆଣିବା ପାଇଁ, 176 କରିବା ପାଇଁ। କିନ୍ତୁ
କ୍ରିକେଟରେ ଆପଣଙ୍କର ଅନେକ ଦିନର ଅଭିଜ୍ଞତା ରହିଛି, ଆପଣଙ୍କୁ ଲାଗୁଛି ଯେ ଫାଷ୍ଟ ପାୱାର ପ୍ଲେ ପରେ ଯେ ସ୍ପିନରଙ୍କୁ ଲଗାଇ ପାରନ୍ତି ସୂର୍ଯ୍ୟକୁମାର ଯାଦବ, ଏଭଳି କିଛି ଆପଣ ଦେଖୁଛନ୍ତି?
ହଁ, ନିଶ୍ଚିତ ରୂପେ ପାୱାର ବର୍ତ୍ତମାନ ଏମାନେ ତ ଭଲ ବୋଲିଂ କରୁଛନ୍ତି ଦି ଜଣ, ତାଙ୍କର ବର୍ତ୍ତମାନ କିଛି ବୋଲିଂ ପରେ ବନ୍ଦ କରିଦେଇ ପାୱାର ପ୍ଲେ ଯେମିତି ସରିବ ସେମିତି ସେ ସ୍ପିନରକୁ ଅଣେଇବେ। କାହିଁକି ସ୍ପିନରକୁ ଏଥିପାଇଁ ଅଣେଇବେ ଯେ ବର୍ତ୍ତମାନ ସ୍ପିନରଙ୍କର ଦବଦବା ତା ପଛରୁ ରହିବ। ପାୱାର ପ୍ଲେ ଏଇଥିରେ ରହୁଥିଲେ ଯେ ବଲ୍ ଆସୁଥିଲା, ସେମାନେ ପାୱାର ପ୍ଲେ ଭିତରେ ପାକିସ୍ତାନ ମାରିବାକୁ ଯାଇକିରି ତିନୋଟି ୱିକେଟ୍ ପଳେଇଛି ତାଙ୍କର। ତେଣୁ ନିଶ୍ଚିତ ରୂପେ ନେକ୍ସଟ ଯୋଉ ସ୍ପିନରକୁ ମଧ୍ୟ ସେଇ ଅବସ୍ଥା ହେବ ତାଙ୍କର।
ସାର୍, ଡ୍ୟୁ ଫ୍ୟାକ୍ଟର ଗୋଟେ ବଡ଼ ଭୂମିକା ନେବ କି ସେକେଣ୍ଡ ଇନିଂସରେ ପାକିସ୍ତାନ ପାଇଁ?
ନାଇଁ, ସେମିତି କିଛି ଡ୍ୟୁ ଫ୍ୟାକ୍ଟର କୁହନ୍ତି କାହିଁ, ମୁଁ ସେମିତି ଭାବେନି। ଡ୍ୟୁ ଫ୍ୟାକ୍ଟର କଲା ବଲ୍ଟା ଟିକେ ଉଦାଳିଆ ହେଇଯାଏ, ହାତରୁ ଖସିଯାଏ, ତା ପାଇଁ ହାତରୁ ଖସିଲେ ମଧ୍ୟ ସିମ୍ ନ ପକେଇଲେ ତାର କ୍ରସ୍ ସିମ୍ ଦେଲେ ମଧ୍ୟ ବଲ୍ ଲାଇନ୍ ଲେନ୍ଥରେ ପଡ଼ିବ, ହାତରୁ ଖସିବନି। ସେଇଟା କେତେ ପ୍ରକାର, ଏଇଟା ଟେକ୍ନିକାଲ ଜିନିଷଟା ଗୋଟେ, କିନ୍ତୁ ସେଥିରେ ଆଉ ଡ୍ୟୁ ଫ୍ୟାକ୍ଟର ସେତେ କାମ କରେନି। କହନ୍ତି ଡ୍ୟୁ ଫ୍ୟାକ୍ଟର ଯେଉଁମାନେ ସିମ୍ରେ ପକାନ୍ତି, ସିମ୍ଟା ଟିକେ କ୍ରସ୍ ଦେଲେ ମଧ୍ୟ ଡ୍ୟୁ ଫ୍ୟାକ୍ଟର ସେଟା କାମ କରିବନି। କିନ୍ତୁ କଥା ହେଉଛି ହୁଏତ କିଛି ନାହିଁ, କିନ୍ତୁ ସେଇଟା ଆଉ କାମ କରେ ଆଉ ସେଟା ବିଶେଷ କିଛି ଫରକ ପଡ଼ିବନି ଆଜି।
ୱାର୍ଲଡ କପ୍ ଭଳି ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟରେ ଯେତେବେଳେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟୁଛି ଏବଂ ଓପନିଂ ଯୋଡ଼ି ବା ଆରମ୍ଭରୁ ତିନି ତିନିଟି ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଯାଉଛନ୍ତି ପାକିସ୍ତାନର, ଇଏ କୋଉଠି ନା କୋଉଠି ୱାର୍ଲଡ କପ୍ ଭଳି ଗୋଟେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟରେ, ତା ପୁଣି ଇଣ୍ଡିଆ ପାକିସ୍ତାନ ଟକ୍କର ଚାଲିଛି, ଗୋଟେ ଚାପରେ ରହିବ ପାକିସ୍ତାନ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ରୂପେ ଯିଏ ପ୍ରେସରରେ ଖେଳିବ, ବ୍ୟାଟିଂ କରିବ, ତାପରେ ଚାପ ରହିବ। ଟାର୍ଗେଟ ରହିଲା 176, 176ଟା ତାଙ୍କର ଟାର୍ଗେଟ ରହିଲା, ସେ ପ୍ରେସରଟା ରହିଲା, ୱିକେଟ୍ ରହିଲା, ୱିକେଟ୍ କଣ୍ଡିସନ, ଆମର ବୋଲର୍ସ, ଏଇ ପ୍ରେସର ତାଙ୍କ ଉପରେ ଅଛି। ସ୍କୋର ମଧ୍ୟ 176 ଏଇ ପିଚ୍ରେ ମଧ୍ୟ କିଛି ଖରାପ ସ୍କୋର ନୁହେଁ, ଗୋଟେ ରେସ୍ପେକ୍ଟିଭ ଟୋଟାଲ ଏଇଟା। ତେଣୁ କାହିଁକିନା ଏଇ ସ୍ଲୋ ପିଚ୍ରେ ଏତିକି ରନ୍ ହବ, ତାପରେ ବଡ଼ ବଡ଼ ଗ୍ରାଉଣ୍ଡ, ତେଣୁ ନିଶ୍ଚିତ ରୂପେ ତାଙ୍କ ଉପରେ ଚାପଟା ଅଛି ବର୍ତ୍ତମାନ ସୁଦ୍ଧା।
ସାର୍, ପାକିସ୍ତାନ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେବା କୋଉଠି ନା କୋଉଠି ଭୁଲ ପ୍ରମାଣିତ ହେବ କି?
ଦେଖନ୍ତୁ, ଯିଏ ମୁଁ କାହିଁକିନା ଆପଣ ସୂର୍ଯ୍ୟକୁମାର ଯାଦବଙ୍କ କହିବା ଆପଣ ଦେଖିଥିବେ। ସେ କହିଲେ, ଆମେ ଆକ୍ଚୁଆଲି ପ୍ରିପେୟାର ହେଇଥିଲୁ ବ୍ୟାଟିଂ କରିବା ପାଇଁ।
ହଁ ହଁ
ଟସ୍ ଜିତିଲେ, ନ୍ୟାଚୁରାଲି ସେ ଟସ୍ ଜିତିଲେ, ବ୍ୟାଟିଂ କଲେ। ପାକିସ୍ତାନ ଯୋଉ ସ୍ଲୋ ୱିକେଟର ଫାଇଦା ନେବ ବୋଲି ଚେଷ୍ଟା କରିଥିଲା, ଟସ୍ ଜିତି ଫିଲ୍ଡିଂ କରିବାକୁ ଚେଷ୍ଟା କରିଥିଲା। ସେଇଟା ମଧ୍ୟ ତାଙ୍କ ପାଇଁ ଡିସିସନଟା ଭଲ ଥିଲା, କାହିଁକିନା ତାଙ୍କ ସ୍ପିନର ମାନେ ଭଲ ଥିଲେ। କିନ୍ତୁ ଦେଖନ୍ତୁ, କିନ୍ତୁ ଦୁର୍ଭାଗ୍ୟକ୍ରମେ ଭାରତର ମଧ୍ୟ ୱିକେଟ ସେତେ ଦୁଇ ତିନିଟା ୱିକେଟ ଦେଖନ୍ତୁ, ଇଶାନ କିଶନ କି ଆପଣଙ୍କର ବହୁତ ଦୁଇ ତିନିଟା ୱିକେଟ ଯୋଉଟା କି ମାନେ ରହିଥିଲେ ରହିପାରିଥାନ୍ତେ ସେମାନେ, ଯୋଉଟା କି ଆମର
ଅଭିଷେକ ଶର୍ମା ଟିମ୍ ଇଣ୍ଡିଆର ଖାତା ଖୋଲି ପାରିଲେନି, ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ଖାତା ଖୋଲି ପାରିଲେନି। ଯେଉଁଭଳି ସ୍ଥିତି ସୃଷ୍ଟି ହେଲା, ଯଦି ଏମାନଙ୍କ ବ୍ୟାଟ୍ରୁ 20-30 ରନ୍ ଲେଖାଏଁ ଆସିଥାନ୍ତା, ତାହେଲେ ଆରାମସେ 250 ବା 230, 250 ୟାରି ଭିତରେ ପାଖାପାଖି ରନ୍ ପହଞ୍ଚି ଯାଇଥାନ୍ତା। କିନ୍ତୁ ଯେତେବେଳେ ପାକିସ୍ତାନକୁ ଆରମ୍ଭରୁ ଗୋଟେ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ୁଛି, ୟା ପରେ ଆପଣ ଦେଖନ୍ତୁ, ଏବେ ସ୍ପିନର ଆଟାକ୍ ଆରମ୍ଭ କରିଦେଲେଣି ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ ବର୍ତ୍ତମାନ ଆସିଗଲେଣି ବୋଲିଂ ପାଇଁ। କଥା ହେଉଛି, ଇଏ ପୁଣି ନା କେଉଁଠି ନା କେଉଁଠି ଆଉ ୱିକେଟ୍ ପୁଣି ଥରେ ଯାଇପାରେ ବା ପୁଣି ପାକିସ୍ତାନ ୱିକେଟ୍ ପଡ଼ିପାରେ, ଏଭଳି ମଧ୍ୟ ଆଶା କରାଯାଇପାରେ।
ନିଶ୍ଚିନ୍ତ ରୂପେ ୱିକେଟ ପାକିସ୍ତାନ ବର୍ତ୍ତମାନ କ୍ରମାଗତରେ ଦେଖନ୍ତୁ, କିଛି ବ୍ୟବଧାନ, କିଛି କିଛି ବ୍ୟବଧାନରେ ୱିକେଟ ପଳେଇବ, କାହିଁକିନା ସ୍ଲୋ ୱିକେଟ ମାରିବାକୁ ଯିବେ, ଆଉଟ୍ ହେବେ। ଏଇ ହେଲା ଗୋଟିଏ କାମ। ସ୍ଲୋ ୱିକେଟରେ ଯେ ମାରିବାକୁ ଯିବେ, ସେ ଆଉଟ୍ ହବ। କାହିଁକିନା ଆଉ ଦ୍ୱିତୀୟ କଥା, ସ୍ଲୋ ୱିକେଟ ଅର୍ଥ ଯେ ବଲଟା ସ୍ଲୋ ଆସୁନି, ଏଟା ରହିକି ଆସୁଛି। ତେଣୁ ଏଇଟା ଆଉ ଗୋଟେ ଡେଞ୍ଜରସ୍। ତେଣୁ ନିଶ୍ଚିନ୍ତ ରୂପେ ଭାରତ ସପକ୍ଷରେ ଅଛି ଆଉ ସ୍ପିନର ମାନେ ବହୁତ ବଢିଆ ପକେଇବେ ଆମର।
ଭାରତ ସପକ୍ଷରେ ମ୍ୟାଚ୍ ରହିଛି, ସ୍ପିନର ମାନେ ଅତି ଚମତ୍କାର ଖେଳୁଛନ୍ତି, କାରଣ ସ୍ପିନରକୁ ହିଁ ଏ ପିଚ୍ ସୁହାଉଛି। ସ୍ପିନ୍ ଯେଭଳି ପିଚ୍ ଯେଉଁଭଳି ଭାବରେ ସ୍ଲୋ ବିହେଭ୍ କରୁଛି, ଆପଣ ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆ ମ୍ୟାଚ୍ରୁ ୟାର ଉଦାହରଣ ପାଇସାରିଥିବେ, କାରଣ ଅଷ୍ଟ୍ରେଲିଆ ଏଗେନ୍ଷ୍ଟ ନ୍ୟୁଜିଲାଣ୍ଡ ଯେଭଳି ଭାବରେ ବିଜୟ ଲାଭ କଲା, ସେତେବେଳୁ ପ୍ରେମଦାସା ଷ୍ଟାଡିୟମକୁ ନେଇ ଚର୍ଚ୍ଚା ଆରମ୍ଭ ହେଲା। ତା ଆଗକୁ ରହିଥିଲା ଭାରତ ପାକିସ୍ତାନର ମ୍ୟାଚ୍, ଅର୍ଥାତ୍ ଆଜି ପାଇଁ ଅନେକ ଚର୍ଚ୍ଚା ବିଗତ ଦିନରେ ହେଇଛି। ଏ 2-3 ଦିନ ତଳେ ଆପଣ ଜାତୀୟ ଗଣମାଧ୍ୟମ କୁହନ୍ତୁ ବା ଅନ୍ତର୍ଜାତୀୟ ଗଣମାଧ୍ୟମ କୁହନ୍ତୁ, ଯେତେବେଳେ ୱାର୍ଲଡ କପ୍ ଭଳି ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ଚାଲୁଛି, ପ୍ରେମଦାସା ଷ୍ଟାଡିୟମକୁ ନେଇ ଚର୍ଚ୍ଚା ହେଲା ଏବଂ ସ୍ପିନରଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଲା। ଆମେ ଯେତେବେଳେ ଦେଖିଲେ ଯେ ଭାରତର ପ୍ରଥମ ବ୍ୟାଟିଂ ବିପର୍ଯ୍ୟୟ ହେଲା, ଇଏ ନିଶ୍ଚୟ କେଉଁଠି ନା କେଉଁଠି ଟିମ୍ ଇଣ୍ଡିଆର ଫ୍ୟାନ୍ସ ଯେଉଁମାନେ ରହିଲେ, କ୍ରିକେଟ ପ୍ରେମୀ ଯେଉଁମାନେ ରହିଲେ, ସେମାନଙ୍କୁ ଗୋଟେ ଆଶ୍ଚର୍ଯ୍ୟଚକିତ କରିଥିଲା। କିନ୍ତୁ ପାକିସ୍ତାନ ମଧ୍ୟ ସମଦଶା। ଯଦିଓ ସ୍ପିନର ଆଟାକ୍ ହେଇନି ସୂର୍ଯ୍ୟକୁମାର ଯାଦବଙ୍କ ଦ୍ୱାରା, ପ୍ରଥମରୁ ପେସ୍ ବା ମିଡ଼ିୟମ୍ ପେସ୍ର ଆଟାକ୍ ହେଇଥିଲା, ତିନି ତିନିଟି ୱିକେଟ୍ ନିଶ୍ଚିତ ଭାବରେ ପାକିସ୍ତାନକୁ ଦୋହଲାଇ ଦେଇଛି, ପାକିସ୍ତାନର ମନୋବଳ ଭାଙ୍ଗିଛି ଏବଂ ୱାର୍ଲଡ କପ୍ ଭଳି ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଗୋଟେ ପ୍ରେସର ଭିତରେ ରହିବ। ଆଗାମୀ ସମୟରେ ଇଏ ମ୍ୟାଚ୍ କେଉଁ ମୋଡ଼ ନେଉଛି, ସେ ପର୍ଯ୍ୟନ୍ତ ମଧ୍ୟ ଆମ ସମସ୍ତଙ୍କର ନଜର ରହିବ। ପୁଣି ବଡ଼ ଖବର, ଆଉ ଗୋଟିଏ ୱିକେଟ୍, ଚାରି ଚାରିଟି ୱିକେଟ୍। ଇଏ ଗୋଟେ ବଡ଼ ବିପର୍ଯ୍ୟୟ ପାକିସ୍ତାନ ପାଇଁ ନିଶ୍ଚିତ ଭାବରେ। 34 ରନ୍ରେ ଚାରି ୱିକେଟ୍ ହରାଇ ସାରିଲାଣି ପାକିସ୍ତାନ ଟିମ୍। ଯେତେବେଳେ 5 ଓଭର ଖେଳ ଚାଲିଛି, 34 ରନ୍ରେ ଚାରି ଚାରିଟି ୱିକେଟ୍ ହରାଇଛି ପାକିସ୍ତାନ ଟିମ୍। ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ପାକିସ୍ତାନ ଟିମ୍ ଗୋଟେ ପ୍ରେସର ଭିତରେ ରହିଛି। ଯେଭଳି ହାଇ ଭୋଲ୍ଟେଜ୍ ମ୍ୟାଚ୍, ଇଏ ଗୋଟେ ବଡ଼ ବିବାଦ ପରେ ଗୋଟେ ବଡ଼ ବ୍ୟାଟଲ୍ ଭାରତ ପାକିସ୍ତାନ ଭିତରେ, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ଇଏ ନିଶ୍ଚିତ ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି ଚାପଗ୍ରସ୍ତ ହୋଇଛି ପାକିସ୍ତାନ ଟିମ୍, ଏଭଳି ସ୍ଥିତି ବର୍ତ୍ତମାନ ଅନୁଭବ କରିହେଉଛି। ବାବର ଯିଏକି ମାତ୍ର 5 ରନ୍ କରିଛନ୍ତି 7ଟି ବଲ୍ରେ। ଅକ୍ଷର ପଟେଲଙ୍କ ବଲ୍ରେ ବାବର ଆଜମ ଆଉଟ୍ ହୋଇଛନ୍ତି, ପ୍ୟାଭିଲିୟନକୁ ଫେରୁଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଲଳିତେନ୍ଦୁ ସାର୍ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଇଏ ପୁଣି ଏକ ବଡ଼ ଖବର ଆସୁଛି ଯେ ଆଉ ଗୋଟିଏ ୱିକେଟ୍, ବାବର ଆଜମ ମାତ୍ର 7 ବଲ୍ରେ, 7ଟି ବଲ୍ରେ 5 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ଇଏ କେଉଁଠି ନା କେଉଁଠି ପ୍ରମାଣିତ ହେଇଯାଉଛି ଯେ ପାକିସ୍ତାନ କେତେ ଚାପଗ୍ରସ୍ତ ହୋଇ ଖେଳୁଛି।
ନିଶ୍ଚିନ୍ତ ରୂପେ ସ୍ଲୋ ୱିକେଟରେ ବ୍ୟାଟ୍ସମ୍ୟାନକୁ, ବୋଲର୍ସକୁ ଖେଳିବା, ସ୍ପିନରକୁ ଖେଳିବା, ଟିକେ କେୟାରଫୁଲ ନ କଲେ ୱିକେଟ ପଳେଇପାରେ। ତାପରେ ମାରିବାକୁ ଯାଇକି ମଧ୍ୟ ୱିକେଟ ପଳେଇବ, କାହିଁକିନା ବଲ୍ ରହିକି ଆସୁଛି, ବଡ଼ ପଡ଼ିଆ ପ୍ରଥମ। ଦ୍ୱିତୀୟ କଥା, ବାବର ଆଜମ ଏତେ ବହୁତ ଖରାପ ବ୍ୟାଟ୍ସମ୍ୟାନ, ମାନେ ୱାର୍ଲଡର one of the best batsman କହିଲେ ତ ଅତ୍ୟୁକ୍ତି ହେବନି। କିନ୍ତୁ ସେ ପ୍ରେସରରେ ଖେଳୁଛନ୍ତି। ତେଣୁ ସେ ପ୍ରେସରରେ ବ୍ୟାଟ୍ସମ୍ୟାନ ଖେଳିବା, ବିନା ପ୍ରେସରରେ ଖେଳିବା ବହୁତ ତଫାତ ଅଛି। ତେଣୁ ନିଶ୍ଚିନ୍ତ ରୂପେ ବାବର ଆଜମ ଯଦିଓ କୁଲେଷ୍ଟ ବ୍ୟାଟ୍ସମ୍ୟାନ, କିନ୍ତୁ ଏଇ ପିଚ୍ ପାଇଁ, ଏଇ ପିଚ୍କୁ କେୟାରଫୁଲ ଖେଳିବାର ଥିଲା ତାଙ୍କର। ତେଣୁ ନିଶ୍ଚିନ୍ତ ରୂପେ ବାବର ଆଜମ ଗଲା ପରେ ପାକିସ୍ତାନର ବ୍ୟାଟିଂ ଲାଇନ୍ ଅପ୍ ବୋଧେ ଦୁର୍ଗ ଭୁଶୁଡ଼ି ପଡ଼ିବାରେ ଜଣାପଡୁଛି। ତଥାପି ସେମାନେ ଚେଷ୍ଟା କରିବେ। ଆଉ ଆମର ମଧ୍ୟ ସେ ଅନୁସାରେ ଆମର ତ ଟିକେ ଢିଲା ନ ହେଇକି ଆଉଥରେ ମ୍ୟାଚଟାକୁ ବର୍ତ୍ତମାନ ଯେହେତୁ ଚାରିଟି ୱିକେଟ ପଳେଇଛି, ତାଙ୍କୁ ମ୍ୟାଚ୍ ଜବରଦସ୍ତି ରଖିବାକୁ ପଡ଼ିବ। ଏଇ ଭିତରେ ତାଙ୍କୁ ବହୁତ କମ୍ ରନ୍ ରଖିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ ଆମକୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲଳିତ।
ଯେମିତି ରିଙ୍କୁ ସିଂ ଗୋଟେ ଫିଲ୍ କରି ଗୋଟେ ଚାରିଟାକୁ ରଖିଲେ, ସେମିତି ସମସ୍ତଙ୍କୁ କରିବାକୁ ପଡ଼ିବ।
ଆଜ୍ଞା, ନିଶ୍ଚିତ ଭାବରେ ଆହୁରି ଜଗି ରଖି ଖେଳିବାକୁ ପଡ଼ିବ, କାରଣ ପାକିସ୍ତାନ ଯେଭଳି ଭାବରେ ବିପର୍ଯ୍ୟୟ ହୋଇଛି, ଯେତେବେଳେ ଅକ୍ଷର ପଟେଲ ଆସୁଛନ୍ତି ବୋଲିଂ ପାଇଁ, ସ୍ପିନ୍ ଆଟାକ୍ ଆରମ୍ଭ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ଇଏ ପୁଣି ଏକ ବଡ଼ ୱିକେଟ୍, ବାବର ଆଜମ 7 ରନ୍, 7 ବଲ୍ରେ 5 ରନ୍ କରି ସେ ପ୍ୟାଭିଲିୟନକୁ ଫେରିଛନ୍ତି।